ଆଜି ରଥ ଟଣା ହେବା କଥା, ରଥାରୂଢ଼ ହେଇଥିଲେ ଆଜି ରଥ ଟଣା ହେବା କଥା, କିନ୍ତୁ ତାହା ହେବ ନାହିଁ। ଆମର ସେଇ ରଥ ଉପରେ ଯାହା ଯାହା ନୀତି ହୁଏ, ଭିତରେ ସେଇ ନୀତି ହେଉଛି। ଏବଂ ଆଜି ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଯାହା ହେବା କଥା, ରଥ ଉପରେ ଥାଇଲେ ଯେଉଁ ନୀତି, ଆମ ସେଇ ମନ୍ଦିର ଭିତରେ ସେଇ ନୀତି। ଏବଂ ଗୁଣ୍ଡିଚା ମନ୍ଦିର ବା ମାଉସୀ ମନ୍ଦିରରେ ଯେଉଁ 5 ଦିନ ରୁହନ୍ତି, ଯେଉଁ ଭେଷ, ଏଠି ମଧ୍ୟ ସେ ଭେଷ ହେବ। ବିନା ଭକ୍ତରେ ଆମ ନୀତିକାନ୍ତିରେ କୌଣସି କମତି କରିବୁ।
କ'ଣ ଦୁଃଖ ଲାଗୁଥିବ?
ଦୁଃଖ ମାନେ ତାର ପାଇଁ ଦୁଃଖ ତ ଅସୁବିଧା, ତା ଛଡ଼ା ଏଇ କର୍ମ ପାଇଁ ଆମେ ପସ୍ତେଇ ହେଉଛୁ। ସେଥିପାଇଁ ଆମେ ଏଇସବୁ ଯେଉଁ ପରାମର୍ଶ ନେଇଛୁ, ସେଥିପାଇଁ ବର୍ତ୍ତମାନ 108 ଥର ଲେଖାଏଁ ବିଷ୍ଣୁ ସହସ୍ର ନାମ ପାଠ କରୁଛୁ ଏଇ ପାପର ମୁକ୍ତି ନେବା ପାଇଁ। କାହିଁକି ନା ଏଥିରେ ଯାହା କଲେ ଠାକୁରଙ୍କୁ ପ୍ରତିଷ୍ଠା କରିଛନ୍ତି କିଏ? ଆମେମାନେ। ତାଙ୍କ ନୀତି ସବୁ ଖିଲାପ କରୁଛୁ। ସିଏ ତ ଆଉ ଜାଣିନାହାନ୍ତି ସରକାର କିସ କ'ଣ କରୁଛନ୍ତି, କିନ୍ତୁ ଦୋଷୀ ହେଉଛୁ ଆମେ।